ପିଲାମାନେ ସମସ୍ତେ ଉତ୍ତର ଦେବେ। ଏଇ ଯେଉଁ 25ଟି ପ୍ରଶ୍ନ ରହିବ, MCQ ପ୍ରଶ୍ନ, ବହୁତ ଟପ୍ 25 କ୍ୱେଶ୍ଚନ୍ସ, MILର ଥାର୍ଡ଼ ଭିଡ଼ିଓ ଏଇଟା। ତେଣୁ ସମସ୍ତେ ଆନ୍ସର୍ ଦେବେ। ଦେଖିବା 25ରୁ କେତେ ମାର୍କ ରଖୁଛ। ପ୍ରଥମ ପ୍ରଶ୍ନ ଏଇଠି, ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? କହିଲେ ଦେଖି। ଶିକ୍ଷା, କୃଷି, ବାଣିଜ୍ୟ ନା ଶିଳ୍ପ? ସଭା ଉପରେ ରଖାଯାଇଥିଲା କାହାକୁ ନା କୃଷିକୁ ସଭା ଉପରେ ରଖାଯାଇଥିଲା। କିନ୍ତୁ ଲେଖକ କହୁଛନ୍ତି ଯେ ସଭା ଉପରେ ଶିକ୍ଷାକୁ ରଖିବା କଥା, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା, ଆନ୍ସର କର। ଏଇଠି ପ୍ରଶ୍ନ ସ୍କ୍ରିନ୍ ଉପରେ, ଭାରତ ବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? କମିଶନର, ବିଶେଷଜ୍ଞ, ଗବେଷକ ନା ଶାସକ? ଏଇଠି ଆନ୍ସର କ'ଣ ହେବ ନା ସାର୍, ଶାସକମାନଙ୍କ ଦ୍ୱାରା ନାଇଁ, ରାଜନୈତିକ ଶାସକମାନଙ୍କ ଦ୍ୱାରା ନାଇଁ, ରାଜନୀତି। ତେଣୁ ନେକ୍ସଟ ମାନେ ନେତାମାନଙ୍କ ଦ୍ୱାରା। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଗୋଲାପ, ଶେଫାଳି, ପଦ୍ମ, ମନ୍ଦାର। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଶେଫାଳି ଫୁଲ ପରି, ନାଇଁ? ବହୁତ ଲେଖକ ଏ ସମ୍ବଲପୁରର ବଧୂମାନଙ୍କୁ ବହୁତ ମାନେ ପ୍ରଶଂସା କରିଛନ୍ତି, ହଁ ନା ନାଇଁ? ନେକ୍ସଟ ପ୍ରଶ୍ନ ଦେଖିବା। ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଦେଶ, ଜନତା, ଆମେ ନା ଆପଣମାନେ? ତ ଉତ୍ତର କ'ଣ ହେବ? ଆରେ ଆମେ ନିଜେ ଦାୟୀ, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? କହିଲ ଦେଖି। ମୌଳିକ ଜ୍ଞାନ, ପ୍ରକୃତ ଗଣତନ୍ତ୍ର, ମୌଳିକ ଚିନ୍ତା ନା ଉଚିତ ଶିକ୍ଷା? କ'ଣ ହେବ ନା ଉତ୍ତର ହେଉଛି, କ'ଣ ଉତ୍ତର ହେବ? ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ। ନେକ୍ସଟ ପ୍ରଶ୍ନ, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ପଠନ ପଦ୍ଧତି, ଶିକ୍ଷା ପଦ୍ଧତି, ପାଠ୍ୟପୁସ୍ତକ ନା ନୋଟ୍ ବହି? ଉତ୍ତର ହେଉଛି କ'ଣ ନା ସେ କହୁଛନ୍ତି ଶିକ୍ଷା ପଦ୍ଧତିକୁ ଅଧିକ ଧ୍ୟାନ ଦେବା ପାଇଁ। ନେକ୍ସଟ ପ୍ରଶ୍ନ, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଗଣତନ୍ତ୍ର, ଜନତନ୍ତ୍ର, ସମୂହତନ୍ତ୍ର, ବ୍ୟକ୍ତିତନ୍ତ୍ର। ଉତ୍ତର କ'ଣ ହେବ ନା ଗଣତନ୍ତ୍ର ଶାସନରେ, ଯେଉଁଟାକି ଲୋକମାନଙ୍କ ଶାସନ, ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଶାସନ, ଗଣତନ୍ତ୍ର ହେଉଛି ମାନେ ଆନ୍ସର। ନେକ୍ସଟ ପ୍ରଶ୍ନ, କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ସମାଜତନ୍ତ୍ର, ରାଜତନ୍ତ୍ର, ଗଣତନ୍ତ୍ର ନା ଅଭିଜାତତନ୍ତ୍ର? ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଗଣତନ୍ତ୍ର ଶାସନ କଥା ଏଠି କୁହାହେଉଛି। ନେକ୍ସଟ ପ୍ରଶ୍ନ, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଛୁଟି ତାଲିକା, ଛାତ୍ର ଧର୍ମଘଟ, ପରୀକ୍ଷା ଫଳ ନା ଶ୍ରେଣୀ ନିର୍ଘଣ୍ଟ? କ'ଣ ବାହାରୁଛି ନା ପରୀକ୍ଷା ଫଳ, ନାଇଁ କିରେ? ପରୀକ୍ଷା ଫଳ ସାରା ବର୍ଷ ଯାକ ଧୀରେ ଧୀରେ ବାହାରୁଛି। ନେକ୍ସଟ ପ୍ରଶ୍ନ, ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ପୁଷ୍ପପୁର, ପାଟଳିପୁତ୍ର, କୁସୁମଧ୍ୱଜ ନା ଉତ୍କଳ? କେଉଁଠି ନା ଉତ୍କଳକୁ ପଠାଉଛନ୍ତି, ହେ ବାରିବାହ, ଯା ଉତ୍କଳକୁଟା ମାଟିକୁ ଟିକିଏ ଓଦା କରି ଆସେ, ନାଇଁ? ସେଇ ଉତ୍କଳରେ ହାହାକାର ପଡ଼ିଛି ଜଳର ଅଭାବରୁ। କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ପ୍ରବଞ୍ଚନ, ସିନ୍ଧୁ, ଝାଉଁବଣ ନା ଜନତା? କାହାର କୋଳାହଳ ପାଇଁ? କାହାର କୋଳାହଳ ହୁଏ ରେ? ନା ଉତ୍ତର ହେଉଛି ସିନ୍ଧୁର କୋଳାହଳ ପାଇଁ। ନେକ୍ସଟ ପ୍ରଶ୍ନ, କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? କହିଲ ଦେଖି, ମନେ ପକାଇଲ। ସମଷ୍ଟିଗତ, ବ୍ୟକ୍ତିଗତ, ଗଣତନ୍ତ୍ର, ସ୍ୱାଧୀନ। Very good. Show ଏଇ ପ୍ରଶ୍ନଟା ଆନ୍ସର୍ ଆମେ ମାନେ ଜାଣିଛେ, କାହିଁକିନା ଆମେ ଆଲୋଚନା କଲେ, ନାଇଁ କି? ତେଣୁ ଗ୍ରେସ୍ ମାର୍କ ଗୋଟିଏ। ନେକ୍ସଟ ପ୍ରଶ୍ନ ଦେଖିବା, କିଏ କରିବ? ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ନାଇଁ, ଅଗାଧୁ, ରାଧୁ, ମଧୁ ନା ଫଗୁ? ଉତ୍ତର କ'ଣ ହେବ ନା ଉତ୍ତର ହେଉଛି ଅଗାଧୁ। ଅଗାଧୁ, ନାଇଁ, କେବେ ବି ଗାଧାଏ ନାହିଁ। ନେକ୍ସଟ ପ୍ରଶ୍ନ, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ସମ୍ବଲପୁର, କଟକ, ଭୁବନେଶ୍ୱର ନା ଗଞ୍ଜାମ? ଉତ୍କଳର ଉତ୍ତମାଙ୍ଗ କ'ଣ ହେବ ନା କଟକକୁ କୁହାହେଇଛି ଉତ୍କଳର ଉତ୍ତମାଙ୍ଗ। ନେକ୍ସଟ ପ୍ରଶ୍ନ, ବହୁତ ବଢ଼ିଆ ପ୍ରଶ୍ନ। ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ?
ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ଉତ୍କଳର ସେନାପତି ନା ବକ୍ସି ଜଗବନ୍ଧୁ? କିଏ ଥିଲେ? ନା ଉତ୍ତର ହେଉଛି ଉତ୍କଳର ଗଜପତି, ନାଇଁ କି? ଉତ୍କଳର ଗଜପତି ଥିଲେ ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ। ନେକ୍ସଟ ପ୍ରଶ୍ନ, କେଶରୀ ଔରସେ ତୁମେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ମାନେ କେଶରୀ ସିଂହ ପେଟରୁ ଜନ୍ମ ହୋଇ, ଔରସରୁ ଜନ୍ମ ହୋଇ ତୁମେ ହେଉଛ କୁକୁର ବୋଲି କାହାକୁ କୁହାଯାଇଛି? ଲେଖକ କାହାକୁ କହିଛନ୍ତି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଇଂରେଜ ସାହାବଙ୍କୁ ନା କବି ରାଧାନାଥଙ୍କୁ? ଏକ୍ସେଲେଣ୍ଟ ପିଲାମାନେ, ବହୁତ ସୁନ୍ଦର ଆନ୍ସର ଦେଉଛ ସମସ୍ତେ। ନା ଉତ୍ତର ହେଉଛି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ସେ କହିଛନ୍ତି, ନାଇଁ? ନେକ୍ସଟ ପ୍ରଶ୍ନ, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରିଯିବାରୁ ନା ରୋଗାଗ୍ରସ୍ତ ହୋଇଥିବାରୁ? ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ନାଇଁ କି ରେ? ନେକ୍ସଟ ପ୍ରଶ୍ନ, କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହେଇଯାଉଥିଲା? ଶିଶୁଦୟଙ୍କର କ୍ରନ୍ଦନ ନା ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ନା ଜନକଙ୍କର ଅସୁସ୍ଥତା ନା ରାମଚନ୍ଦ୍ରଙ୍କର ଅଶ୍ୱମେଧ? ହାଣି ହେଇଯାଉଥିଲା ହୃଦୟ କ'ଣ ଶୁଣି? ନା ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣି ତାଙ୍କର ହୃଦୟ ହାଣି ହେଇଯାଉଥିଲା, ନାଇଁ? ନେକ୍ସଟ ପ୍ରଶ୍ନ ଦେଖିବା କ'ଣ କିଏ ଆନ୍ସର ଦେଉଛନ୍ତି। ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ଜୀବନର କ'ଣ ସମ୍ଭାବନା ଥିଲା? ଭବିଷ୍ୟତର କି ଆଶା ଥିଲା? ଉତ୍ତର କ'ଣ ହେବ? ନା ଉତ୍ତର ହେଉଛି ଦୀପ୍ତ କଣ୍ଠରେ ପଚାରିବାର ସମୟ ଆସିଛି, ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା, ହଁ ନା ନାହିଁ? ନେକ୍ସଟ ପ୍ରଶ୍ନ, ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ପରସ୍ପର ମଧ୍ୟରେ କଳହ କରି, ବୀଣା ସହକାରେ ରାମାୟଣ ଗାନ କରି, ରାମଚନ୍ଦ୍ର କଥା ମନେ ପକାଇ ନା ପିତାଙ୍କ ପରିଚୟ ପଚାରି? ଉତ୍ତର କ'ଣ ହେବ? ଉତ୍ତର ହେଉଛି ବୀଣା ସହକାରେ ରାମାୟଣ ଗାନ କରି, ହଁ ନା ନାହିଁ? ନେକ୍ସଟ ପ୍ରଶ୍ନ, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଜମିଦାରର, ମହାଜନର, ଦେବତାର ନା ଭବିଷ୍ୟତର? ଉତ୍ତର ହେଉଛି ଏଇଠି ଦେବତାର ବର ଆଣିଛି, ହଁ ନା ନାହିଁ? ନେକ୍ସଟ ପ୍ରଶ୍ନ, ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ସୀତାଙ୍କ କ୍ରନ୍ଦନ, ଲବକୁଶଙ୍କ ରାମାୟଣ ଗାନ, ଋଷିମାନଙ୍କର ଓଙ୍କାର ଧ୍ୱନି ନା ଋଷିମାନଙ୍କର ବେଦଧ୍ୱନି? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଏଇ ଯେଉଁ ଲବକୁଶଙ୍କର ରାମାୟଣ ଗାନ ଶୁଣିକିରି ଏଇ ତରୁଲତାଗଣ ମଧ୍ୟ ଅଥୟ ହେଉଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି କବି। ସୀତା ରାମଚନ୍ଦ୍ରଙ୍କଠୁ ଚିଠି ଲେଖି କ'ଣ ମାଗିଥିଲେ? କ'ଣ ମାଗିଲେ? ହଁ, ଏରେ ପୁଅ ଦୁହିଁଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ, ନବପ୍ରଣୟିନୀକୁ ବାହା କରିଦେବା ପାଇଁ, ବିବାହ କରିଦେବା ପାଇଁ, ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରକୁ ବର ରୂପେ ପାଇଛନ୍ତି ତାହା ଜଣାଇବା ପାଇଁ, ତାଙ୍କ ଦୋଷ କ୍ଷମା କରିଦେବା। କ'ଣ ହେବ? ନା ସୀତା ରାମଚନ୍ଦ୍ରକୁ ଚିଠି ଲେଖି କ'ଣ ମାଗିଥିଲେ? ନା ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରକୁ ବର ରୂପେ ପାଇଲେ ମୋତେ ଟିକେ ଜଣେଇବେ, ନାଇଁ କି? ଏତିକି ଅଳି ଏତିକି ଅଳି ମୋର, ନାଇଁ? ବହୁତ ବଢ଼ିଆ, ବହୁତ ବଢ଼ିଆ ପିଲାମାନେ, ବହୁତ ବଢ଼ିଆ ଆନ୍ସର୍ ଦେଉଛ। କବିଙ୍କର ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଶୁଆ ଶାରୀ ପରି, ବାଜ ପାରା ପରି, ସିଂହ ଶଶକ ପରି, ପିତା ପୁତ୍ର ପରି। ଉତ୍ତର କ'ଣ ହେବ? ଉତ୍ତର ହେଉଛି ବାଜ ପାରା ପରି, ନାଇଁ? ବାଜ ଯେମିତି ଶିକାର କରେ ପାରାକୁ, ସେଇଭଳି ଭାବରେ ଶିକାର କରୁଛନ୍ତି ରାଜା ପ୍ରଜାଙ୍କୁ। ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଦୂତ ନା ଡାକବାଲା, ମେଘ ନା ପାରା? ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି ପିଲେ? ନା ଉତ୍ତର ହେଉଛି ଦୂତ ଆଣିଛି। ଏ ଦୂତ ହିଁ ଭବିଷ୍ୟତର ବାର୍ତ୍ତା ଆଣିଛି। ପିଲାମାନେ, ବହୁତ ଭଲ ଲାଗିଥିବ ନିଶ୍ଚୟ। ପାଠ ପଢ଼ ନିଶ୍ଚୟ, ଗୋଟିଏ ଗୋଟିଏ ସମୟକୁ ତୁମେ ବଞ୍ଚେଇକି ଆଗକୁ ଚାଲ। ଏହିଭଳି ଭାବରେ ଆମେ ପଢ଼ିବା, ଆଗକୁ ବଢ଼ିବା ଏବଂ ନିଶ୍ଚୟ ଲ୍ୟାପଟପ୍କୁ ପାଇକିରି ରହିବା। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।